ଆଉ ନାହାନ୍ତି ଆଧୁନିକ ଓଡ଼ିଆ ସଙ୍ଗୀତ ଯୁଗର ମହାନାୟକ ବର୍ଷିୟାନ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର 85 ବର୍ଷ ବୟସରେ ପରଲୋକ ହୋଇଛି। କିଛିଦିନ ଧରି ସେ ଅସୁସ୍ଥ ଥିଲେ। ଗତ ରବିବାର ଦିନ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେ ନିମୋନିଆ ଓ ଅନ୍ୟ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିଲେ। ଗତକାଲି ବିଳମ୍ବିତ ରାତି 1:30 ସମୟରେ ତାଙ୍କର ଦେହାନ୍ତ ହୋଇଛି। ଶାନ୍ତନୁଙ୍କ ପରଲୋକ ନେଇ ତାଙ୍କ ଭାଇ ଦେବାଶିଷ ମହାପାତ୍ର ସୂଚନା ଦେଇଛନ୍ତି। ବାରିପଦାର ବରପୁତ୍ର ଶାନ୍ତନୁ ମହାପାତ୍ର ସଙ୍ଗୀତ ସୁଧାକର ଗୁରୁ ବାଳକୃଷ୍ଣ ଦାସଙ୍କଠାରୁ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। ଗୁରୁ ସଲିଳ ଚୌଧୁରୀ ଓ ରାଧାକୃଷ୍ଣ ଭଞ୍ଜଙ୍କଠାରୁ ସଙ୍ଗୀତ ଶିକ୍ଷା କରିଥିଲେ ଏବଂ ବିଶିଷ୍ଟ ଗୀତିକାର ଗୁରୁକୃଷ୍ଣ ଗୋସ୍ୱାମୀ, ଜୀବନାନନ୍ଦ ପାଣି ଓ ଶିବବ୍ରତ ଦାସଙ୍କ ଅନେକ ଗୀତକୁ ସେ ସ୍ୱରରେ ସଜାଇଥିଲେ। ସୂର୍ଯ୍ୟମୁଖୀ, ଚିଲିକା ତୀରେ, ଅରୁନ୍ଧତୀ, ମୁକ୍ତିତୀର୍ଥ, ପ୍ରିୟତମା, ଶୀତରାତି ଭଳି ବହୁ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ। ଏ ଜୀବନଟା ଏକ ନାଟକ, ମୟୂରୀ ଗୋ ତୁମେ, ଉଆଁସ ରାତି ପାହିଲା ମାଝି, ଆଜି ମୁଁ ଶ୍ରାବଣୀ ଭଳି ହିଟ୍ ଗୀତ ଶ୍ରୋତାଙ୍କୁ ଦେଇଛନ୍ତି ଶାନ୍ତନୁ। ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର, ବିଶିଷ୍ଟ କଣ୍ଠଶିଳ୍ପୀ ମହମ୍ମଦ ରଫି, ମନ୍ନା ଦେ ତାଙ୍କ ନିର୍ଦ୍ଦେଶନାରେ ସଙ୍ଗୀତ ଗାଇଛନ୍ତି ଏବଂ ତାଙ୍କର ସାଧନା ଓ କୃତିକୁ ସମ୍ମାନ ଜଣାଇ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସହିତ ବହୁ ପ୍ରଶଂସା ଓ ସମ୍ମାନରେ ସମ୍ମାନିତ କରାଯାଇଛି। 53ରୁ ଅଧିକ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ ମହାପାତ୍ର। ଖଡ଼ଗପୁର ଆଇଆଇଟିରେ ସେ ପାଠ ପଢ଼ିଥିଲେ। ଓଏମ୍ସିରେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ଆମେ ଯେମିତି ସକାଳୁ ଏହି ଦୁଃଖଦ ଖବରକୁ ନେଇକି ଆଲୋଚନା କରିଥିଲେ ଏବଂ ଯଦିଓ ମଲ୍ଟିପଲ୍ ଅର୍ଗାନ ଫେଲିଓର ଥିଲା, ନିମୋନିଆରେ ପୀଡ଼ିତ ଥିଲେ, ଗତ କିଛି ଦିନ ଧରି ଏକ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଥିଲେ ଏବଂ ଗତକାଲି ବିଳମ୍ବିତ ରାତିରେ ଆମେ ହରାଇଛୁ ଶାନ୍ତନୁ ମହାପାତ୍ରଙ୍କୁ। ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ମିଳିପାରୁଛି ଅନୁଜ, କି କେତେବେଳେ ସମୟରେ ଅନ୍ତ୍ୟେଷ୍ଟି କରାଯିବ ଏବଂ ବର୍ତ୍ତମାନ କ'ଣ ସୂଚନା ମିଳିପାରୁଛି?
ସୃଷ୍ଟି, ଯାହା ଆମେ ସକାଳୁ ହିଁ ଖବର ଦେଖାଉଥିଲୁ, ଆଉ ବର୍ତ୍ତମାନ ଯାହା ଅପଡେଟ୍ ରହିଛି କି ତାଙ୍କ ପରିବାର ଲୋକ, ତାଙ୍କ ପୁଅ, ତାଙ୍କ ଭାଇ ଏବେ ଅଛନ୍ତି, ସମସ୍ତେ ଘରୋଇ ଡାକ୍ତରଖାନାରେ ଅଛନ୍ତି। ଆଉ ମାତ୍ର ଯାହା ପ୍ରକ୍ରିୟା ରହିଛି ଏଇଠୁ ଡିସଚାର୍ଜ ହେବାର ପ୍ରକ୍ରିୟା, ସେ ପ୍ରକ୍ରିୟା ସରିବା ପରେ ତାଙ୍କୁ ତାଙ୍କ ଯେଉଁ ପଳାସପଲ୍ଲୀ ଯେଉଁ ବାସଭବନ ଅଛି ସେଠିକି ନିଆଯିବ। ତାପରେ ତାଙ୍କ ବନ୍ଧୁବାନ୍ଧବ, ପ୍ରିୟଜନ, ତାଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷ ସେଠି ପହଞ୍ଚିବେ। ଶେଷ ଦର୍ଶନ କରିବା ପରେ ତାଙ୍କୁ ସିଧାସଳଖ ଭାବରେ ଅଣାଯିବ ମଶାଣି, ଭୁବନେଶ୍ୱର ମଶାଣିରେ ହିଁ ତାଙ୍କର କରାଯିବ ଅନ୍ତିମ ସଂସ୍କାର କରାଯିବ। ଇଏ ହେଉଛି ବର୍ତ୍ତମାନ ଅପଡେଟ୍। କିନ୍ତୁ ଏଇ ଘଟଣା ଯେତେବେଳୁ ଆମେ ପାଇଲୁଣି ସକାଳ 6:30ରୁ ବର୍ତ୍ତମାନ ଯାଏ ସଙ୍ଗୀତ ଜଗତର ବିଭିନ୍ନ ଲୋକଙ୍କ ସହିତ ଆମେ କଥା ହେଉଥିଲୁ, ସମସ୍ତ ମନରେ ସେଇ ଗୋଟେ କଥା ରହିଛି କି ଯେଉଁଭଳି ଭାବରେ ଥିଲେ ଶାନ୍ତନୁ ମହାପାତ୍ର, ତାଙ୍କର ଆଉ କି ବିକଳ୍ପ ନାହାନ୍ତି। କାରଣ ସେ ବ୍ୟକ୍ତି ଗୀତକୁ, ସଙ୍ଗୀତକୁ ଆଉ ଲେଖାକୁ ଯେତିକି ଭଲ ପାଆନ୍ତି, ତାର ମର୍ମ ବୁଝିପାରନ୍ତି। ସେଥିପାଇଁ ତାଙ୍କ କମ୍ପୋଜିସନରେ କିଛି ନିଆରା ଛିଟା ଥାଏ, ନିଆରା ସ୍ୱାଦ ଥାଏ। ସେ ଗୀତ ମାଧ୍ୟମରେ କୱାଲି କଥା କୁହନ୍ତୁ ବା ଗୀତ ମାଧ୍ୟମରେ କୌଣସି ଲୋକ ଗୀତକୁ ଟିକେ ସେ ଭିତରେ ମିକ୍ସ କରିଦେଉଥିଲେ, ତ ସେଇ ସବୁ ଯେଉଁ କମ୍ପୋଜିସନ୍ ସେ ହୁଏତ ଆଉ କାହା ପାଖରେ ନଥିବ। ବୋଧହୁଏ ତାଙ୍କର ଏଇ ଯେଉଁ ଉଚ୍ଚକୋଟୀର କମ୍ପୋଜିସନ୍ ପାଇଁ ହିଁ ମନ୍ନା ଡେ, ଯେ ବର୍ଷିଆନ ସଙ୍ଗୀତର ବେତାଜ ବାଦଶାହ ସିଙ୍ଗର ମନ୍ନା ଡେ ହୁଅନ୍ତୁ, ଲତା ମଙ୍ଗେଶକର, ଉଷା ମଙ୍ଗେଶକର, ମହମ୍ମଦ ରଫି, ଏସବୁ ବର୍ଷିଆନ ସିଙ୍ଗର ତାଙ୍କ କମ୍ପୋଜିସନରେ ଗୀତ ଗାଇଛନ୍ତି।
ଯୋଉ ଗୀତରେ ସେ ସ୍ୱର ଦେଇଛନ୍ତି ଏବଂ ଯାହାଙ୍କୁ ଯେଉଁଭଳି ଭାବେ ଭେଟରାନ ସିଙ୍ଗରମାନଙ୍କୁ ମଧ୍ୟ ସେ ଗୀତ ଗାଇବାର ସୁଯୋଗ ଦେଇଥିଲେ ଅନୁଜ, କିନ୍ତୁ ବେଶ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ। ଅନୁଜ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ଅନୁଜଙ୍କ ସହିତ। ତାଙ୍କର କେହି ବିକଳ୍ପ ନାହାନ୍ତି, ଯେଉଁଥିପାଇଁ ତାଙ୍କ ଗୀତ ଆଜି ବି ଚିରସ୍ମରଣୀୟ ହୋଇ ରହିଛି, ଯେଉଁଥିପାଇଁ ସେ ଆଜି ବି ଶ୍ରୋତାଙ୍କର, ଦର୍ଶକଙ୍କର ହୃଦୟରେ ରାଜ କରୁଛନ୍ତି। ପ୍ରତିକ୍ରିୟା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଓଏଫଡିସିର ଅଧ୍ୟକ୍ଷ କୁନା ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। 2020 ସରୁ ସରୁ ଆଉ ଏକ ଦୁଃଖଦ ଖବର ଆମ ନିକଟରେ ଏବଂ ଫିଲ୍ମ ଜଗତ ପାଇଁ, ସିନେ ଜଗତ ପାଇଁ, କଳା ଜଗତ ପାଇଁ ଆଉ ଏକ ବଡ଼ କ୍ଷତି, ଏକ ବଡ଼ ଅପୂରଣୀୟ ସ୍ଥାନ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବରେ ଇଏ ସଙ୍ଗୀତର କ୍ଷତି, ଓଡ଼ିଶାର କ୍ଷତି, ଓଡ଼ିଆଙ୍କର କ୍ଷତି। କାରଣ ଏମିତି ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଶାନ୍ତନୁ ମହାପାତ୍ର, ଯାହାଙ୍କ ସାଙ୍ଗେ କାହାକୁ କମ୍ପେୟାର କରିହେବନି। ଦେଖନ୍ତୁ, ସେତେବେଳେ ସମସ୍ତେ ଷ୍ଟଲୱର୍ଟ ଥିଲେ, ମାନେ ତାଙ୍କରି କଣ୍ଟେମ୍ପରାରୀ ହେଉଛନ୍ତି ଅକ୍ଷୟ ମହାନ୍ତି ଏବଂ ସିଙ୍ଗର ହିସାବରେ ସେତେବେଳେ ତାଙ୍କ ପାଖରେ ପ୍ରଣବ ପଟ୍ଟନାୟକ ଥିଲେ, ତାଙ୍କ ପାଖରେ ପରବର୍ତ୍ତୀ ସମୟରେ କୋକିଳ ଥିଲେ, ବାଳକୃଷ୍ଣ ବାବୁ ତାଙ୍କ ପୂର୍ବରୁ ଥିଲେ। ଏମାନେ ସବୁ ଦିଗ୍ଗଜ। ଏବଂ ଯୋଉ କଥାଟି କଲେ ସେତେବେଳେ ନୂଆ କରି ଶାନ୍ତନୁ ମହାପାତ୍ର, 60sରେ ସିନେମା ଆସିଲା ଅରୁନ୍ଧତୀ, ଏବଂ ଅରୁନ୍ଧତୀରେ ଆପଣ ଦେଖନ୍ତୁ ଦିଟା ଗୀତ ସେତେବେଳର ସବୁଥିରୁ ଚର୍ଚ୍ଚିତ, ଆଜି ପର୍ଯ୍ୟନ୍ତ ଚର୍ଚ୍ଚିତ, ମହମ୍ମଦ ରଫି ଦିଟା ଗୀତ ଗାଇଥିଲେ। ମାନେ ଇଣ୍ଟରେଷ୍ଟିଂ କଥା।
ଆଜ୍ଞା।
ତୁମକୁ ପାରୁନି ତ ଭୁଲି, ମୟୂର ଗୋ, ଏ ଦିଟା ଗୀତ ଆପଣ ଦେଖନ୍ତୁ, ତାର ସ୍ୱର ସଂଯୋଜନା ଦେଖନ୍ତୁ, ତାର ମାନେ କମ୍ପୋଜିସନ କେବଳ ନୁହେଁ, ସେ ଗୀତରେ କେତେ ଭାବ। ଏବଂ ଲତା ମଙ୍ଗେଶକର ଏଇ ଚୁନା ଚୁନା, ସରି, ସେ ଯୋଉ ଗୀତ ତାଙ୍କର ଲତା ମଙ୍ଗେଶକର ଚମତ୍କାର, ଆଜି ମୁଁ ଶ୍ରାବଣୀ। ତେଣୁ ଏ ସବୁ ଗୀତ ଏବଂ ପରବର୍ତ୍ତୀ ସମୟରେ ଯେତିକି ସୃଷ୍ଟି, ଏବଂ ଇଣ୍ଟରେଷ୍ଟିଂ ହଉଛି ବହୁତ ଲୋକ କହନ୍ତି ଯେ ସେତେବେଳର ଯୋଉ ଗୀତ ବାହାରିଥିଲା, ଗୋଟେ ଆପଣଙ୍କର କୋଣାର୍କ ଗାଥା ଥିଲା ଏବଂ ମନେ ପକାନ୍ତୁ ଟପ୍ ଟପ୍ ଘୋଡା ଚାଲେ, ସେତେବେଳେ ଶୁଣିକି ରୋମାଞ୍ଚ, ଆଜି ମଧ୍ୟ ଶୁଣିଲେ ରୋମାଞ୍ଚ, ଅକ୍ଷୟ ମହାନ୍ତି ଗାଇଥିଲେ। ଏବଂ ଇଣ୍ଟରେଷ୍ଟିଂ ହଉଛି ବହୁତ ଲୋକ କହନ୍ତି ସେଟା ଅକ୍ଷୟ ମହାନ୍ତି କମ୍ପୋଜ କରିଛନ୍ତି, କିନ୍ତୁ ଅକ୍ଷୟ ମହାନ୍ତି ନିଜେ କହିଛନ୍ତି ଯେ ନାଇଁ, ସେଟା ଶାନ୍ତନୁ ବାବୁ କମ୍ପୋଜ କରିଥିଲେ ଏବଂ ଶାନ୍ତନୁ ବାବୁ ହିଁ କମ୍ପୋଜ କରିଥିଲେ ଟୋଟାଲ ମ୍ୟୁଜିକକୁ। ତ ଏଇଭଳିଆ ଯୋଉ ସୃଷ୍ଟି କରିପାରୁଥିବା ଲୋକ ଓଡ଼ିଶା ହରେଇଲା ଆଜି, ଏଠୁ ଦୁଃଖର କଥା କିଛି ନାହିଁ। ଅନେକ ଦିନ ହେଲାଣି, ହଁ, ମାନେ ଅନେକ ଦିନ ହେଲାଣି ସେମିତିଆ ସ୍ୱର ଆଉ ଶୁଣିବାକୁ ମିଳୁନି।
ନିହାତି ସେ ସ୍ୱର ହଜିଗଲାଣି, ସେ କମ୍ପୋଜିସନ ମଧ୍ୟ ହଜିଗଲାଣି ଏବଂ ଯୋଉଥିପାଇଁ ଆଜି ସମସ୍ତଙ୍କ ହୃଦୟରେ ସେ ରହିଛନ୍ତି ଏବଂ ସେବାକାର ଗୀତ ଏବେ ବି ଏଭରଗ୍ରିନ୍ ହୋଇ ରହିଛି, ଚିର ସବୁଜ ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ। କୁନା ତ୍ରିପାଠୀଙ୍କ ସହିତ ଆମେ ଆଲୋଚନା କରୁଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ସେ ରଖୁଥିଲେ। ଏ ବେଶ ଦୁଃଖଦ ସମୟ ଓଡ଼ିଆ ସିନେ ଜଗତ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏକ ବେଶ ଦୁଃଖଦ ସମୟ, ଯେତେବେଳେ ଆମେ ହରେଇଛୁ ଶାନ୍ତନୁ ମହାପାତ୍ରଙ୍କ ଭଳି ଜଣେ ସଙ୍ଗୀତଜ୍ଞଙ୍କୁ।